ତ୍ୟାଗର ସମ୍ମାନ। ଜଣେ ଲୋକ ଥିଲା। ସେ ଏତେ କୃପଣ ଥିଲା ଯେ ନିଜ ପାଇଁ ପଇସାଟିଏ ବି ଖର୍ଚ୍ଚ କରେ ନାହିଁ। ଲକ୍ଷ ଲକ୍ଷ ଟଙ୍କାର ମାଲିକ, କିନ୍ତୁ ଚିରାଫଟା ଲୁଗା ପିନ୍ଧେ। ତା'ଠାରେ ଗୋଟିଏ ଭଲ ଗୁଣ ଥିଲା। ସେ ସତ୍ସଙ୍ଗକୁ ଯାଉଥିଲା। ସମସ୍ତଙ୍କ ପଛରେ ଜୋତା ପାଖରେ ବସେ ଓ ଶୁଣେ। ସତ୍ସଙ୍ଗ ଶେଷ ହେବାର ଦିନ ଆସିଲା। ଭୋଗ ହେବ। ସମସ୍ତେ କିଛି କିଛି ଜିନିଷ ଆଣିଲେ। ସେ କୃପଣ ମଧ୍ୟ ତା' ରୁମାଲରେ କିଛି ବାନ୍ଧି ଆଣିଥିଲା। ସମସ୍ତେ ନିଜର ଆଣିଥିବା ଜିନିଷମାନ ଭେଟିଦେଲେ। କୃପଣ ତାହାର ରୁମାଲ ଖୋଲିଦେଲା। ସେଥିରେ ସୁନା ଥିଲା। ତାହାକୁ ପଣ୍ଡିତଙ୍କ ଆଗରେ ଥୋଇଦେଇ ସେ ଲେଉଟୁଥିଲା। ପଣ୍ଡିତ ତାହାକୁ କହିଲେ, "ଶୁଣନ୍ତୁ ମହାଶୟ, ଆପଣ ମୋ ନିକଟରେ ବସନ୍ତୁ। " କୃପଣ ବସିବା ସମୟରେ କହିଲା, "ପଣ୍ଡିତ ମହାଶୟ, ଏହା ତ ଟଙ୍କାର ସମ୍ମାନ, ମୋର ସମ୍ମାନ ନୁହେଁ। " ପଣ୍ଡିତ ମହାଶୟ ବୁଝାଇଦେଲେ ଓ କହିଲେ, "ଆପଣ ଭୁଲ ବୁଝିଛନ୍ତି। ଆପଣଙ୍କ ପାଖରେ ତ ଆଗରୁ ଧନ ଥିଲା। ଏହା ଆପଣଙ୍କ ଟଙ୍କାର ସମ୍ମାନ ନୁହେଁ, ଆପଣଙ୍କର ତ୍ୟାଗର ସମ୍ମାନ। ଭବିଷ୍ୟତରେ ଏମିତି ବ୍ୟବହାର କଲେ ଏଇ ସମ୍ମାନ ପାଇବେ। "